ଯଦି ଆମକୁ କଲ୍ ନ ଆସେ ବି କଣ୍ଟ୍ରୋଲ ରୁମ୍ରୁ, ଆମେ ଏଇଠି କ୍ୟାପିଟାଲ ହସ୍ପିଟାଲରେ ଅଛୁ, ଗାଡ଼ି ବି ଅଛି। ଯଦି ଆମ ଆଖି ଆଗରେ ପଡ଼େ ସେମିତି ସିରିୟସ୍ ପେସେଣ୍ଟ, କୌଣସି ଜୀବନ ଆମେ ଦେବାକୁ ଦେବୁନୁ, ଯିବାକୁ ଦେବୁନୁ। ଆମେ ତୁରନ୍ତ ପେସେଣ୍ଟକୁ ନେଇକି ଯଦି ରେଫର ହେଉଥିବ ଆମେ ନେଇକି ପହଞ୍ଚେଇବୁ। କୌଣସି ଜୀବନ ପ୍ରତି ଆମେ ବ୍ୟାଘାତ ଘଟେଇବୁନୁ।
ପେସେଣ୍ଟ ଆସିକି, ପେସେଣ୍ଟର ଆଟେଣ୍ଡାଣ୍ଟ ଆସିକି ଆମକୁ ଯଦି କହିବେ ଗାଡ଼ି ଚାଲ, ପେସେଣ୍ଟ ସିରିୟସ୍, ଆମେ ଦେଖିବୁ, ପେସେଣ୍ଟ ନେଇକି ଯିବୁ। କାରଣ ରୋଗୀ ସେବାରେ ଆମେ କୌଣସି ଢିଲା କରିବୁନୁ। ଆମ ଜୀବନ ପଛେ ଯାଉ, କିନ୍ତୁ ରୋଗୀ ସେବା ଦେବୁ।
ନା, କମ୍ପାନୀ ଦେଖୁଛି ଗାଡ଼ି ଯଦି ଅଫ୍ ବଟନରେ ଗଡ଼ୁଛି, ତାର ତେଲ ଖର୍ଚ୍ଚ ହେବ, ମେଣ୍ଟେନାନ୍ସ ଖର୍ଚ୍ଚ ହେବ, କିନ୍ତୁ ସିଏ ଗଭର୍ଣ୍ଣମେଣ୍ଟକୁ ପଇସା ପାଇବ ନାହିଁ। ତେଣୁ ସିଏ ଆମକୁ ଅଫରୋଡ଼ରେ କେସ୍ ଦେବ ନାହିଁ। ତେଣିକି ରୋଗୀ ମରିଯାଆନ୍ତୁ, ଲୋକ ପଛେ ବ୍ୟାଘାତ ପାଆନ୍ତୁ ସେବାରେ, ତେଣୁ କମ୍ପାନୀର କୌଣସି ଯାଏ ଆସେ ନାହିଁ।
ଦୀର୍ଘ ଦିନର ଦାବି ପୂରଣ ନହେଲା ପରେ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି 108 ଆଉ 102ର କର୍ମଚାରୀମାନେ। ଓଡ଼ିଶାର ପାଖାପାଖି 6000ରୁ ଉର୍ଦ୍ଧ୍ୱ ଯେଉଁ କର୍ମଚାରୀମାନେ ଅଛନ୍ତି, ତ ସେମାନେ ବର୍ତ୍ତମାନ ଆଜିଠାରୁ ତା ବଟମ୍ ମାରିବେ ଏବଂ GPS ବନ୍ଦ କଲା ପରେ ସେମାନେ ସେବା ଯୋଗାଇବେ, କିନ୍ତୁ ସେ ଯେଉଁ ସରକାରଙ୍କ ତରଫରୁ ଯେଉଁ କମ୍ପାନୀ ଯେଉଁ ପଇସା ପାଉଛି, ସିଏ ଆଉ ପାଇବ ନାହିଁ। ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣମାନେ କାହିଁକି ଏଭଳି ନିଷ୍ପତ୍ତି ନେବେ, କ'ଣ କହିବେ?
ଆଜ୍ଞା ନମସ୍କାର, ମୁଁ ସୁକାନ୍ତ ପାଇକରାୟ, ଖୋର୍ଦ୍ଧା ଜିଲ୍ଲାର ସମ୍ପାଦକ ଅଛି। ଆଜିର ଆମର ଦାବିର ମୁଖ୍ୟ କାରଣ ହେଲା, ଆମର ଯେଉଁ ନୂଆ କମ୍ପାନୀ ଆସିଲା, ଆମର GBK American health centre ଯେଉଁ ଆସିଲା, ବର୍ତ୍ତମାନ ଆମର 200ରୁ ଅଧିକ ପିଲାଙ୍କୁ ଅନବୋର୍ଡ଼ିଂ ପ୍ରୋସେସ୍ରେ ନିଆଗଲା ନାହିଁ। ଯେଉଁମାନେ କି ନେତୃତ୍ୱ ନେଉଥିଲେ ଅଲ୍ ଓଡ଼ିଶାର, ଆମର ଭଲ ମନ୍ଦରେ ଆଗରେ ଠିଆ ହେଉଥିଲେ, ସେଇ ଭାଇମାନଙ୍କୁ ଆମର ଡ୍ୟୁଟି ଦିଆଗଲା ନାହିଁ। ଦୀର୍ଘ 2 ମାସ ଧରି ଆମେ ପ୍ରତ୍ୟେକ ଜାଗାକୁ ଯାଇଛୁ, ଏମିତି ହେଲ୍ଥ ମିନିଷ୍ଟରଙ୍କ ପାଖକୁ ଯାଇଛୁ, NHM office ଯାଇଛୁ, ବାରମ୍ବାର ଯାଇଛୁ। ବହୁତ ଜାଗାକୁ ଗଲା ପରେ ବି ଆମକୁ କୌଣସି ପ୍ରତିଶ୍ରୁତି ମିଳିଲା ନାହିଁ। ଆଜି ଆସ, କାଲି ଆସ, ଏଇଭଳି ଆମକୁ ବହୁତ କରାଗଲା। ବାଧ୍ୟ ହୋଇ ଏପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ, ଆଜି ହେଲାଣି 10 ତାରିଖ, ଆମକୁ ପଇସା ମିଳିନାହିଁ। ତାପରେ ଆମ ଭାଇମାନେ ଆମ ପାଖରେ ବର୍ତ୍ତମାନ ବି ନାହାନ୍ତି। ସେଥିପାଇଁ ଯେପର୍ଯ୍ୟନ୍ତ ଆମ ଭାଇମାନେ ନ ଚଳିଛନ୍ତି, ଆମେ ରୋଗୀ ସେବାରେ ବ୍ୟାଘାତ କରିବୁ ନାହିଁ। ରୋଗୀ ସେବା ଯେଭଳି ଚାଲିଥିଲା ଆମେ ସେଇଭଳି କରିବୁ। କିନ୍ତୁ ଆମ୍ବୁଲାନ୍ସର ଯେଉଁ GPS button ରହୁଛି, ଅନଲୋଡ଼ ଗୋଟେ, ଅଫଲୋଡ଼ ଗୋଟେ, ଆମେ ଅଫଲୋଡ଼ ବଟମ୍ ୟୁଜ୍ କରି ଗାଡ଼ି ଚଲେଇବୁ ରୋଗୀ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ବଡ଼ କଥା, ଯେଉଁ GPS button ରହିଛି ଗାଡ଼ିରେ, ଯେଉଁ GPS ବଟମ୍ଟି ଆପଣ ଯେଉଁ ଜାଗାରୁ ଲୋକଙ୍କୁ ରେସ୍କ୍ୟୁ କରିବ, ସେ ଜାଗାରେ GPS on ହୁଏ ଏବଂ ଯେଉଁଠି ଛାଡ଼ିଦିଏ ରୋଗୀଙ୍କୁ ନେଇ ଯେଉଁ ମେଡ଼ିକାଲରେ, ସେଠି ମଧ୍ୟ GPS ସେଠି ଲୋକେଟ୍ କରାଯାଏ, ଯାହାକି ଯେଉଁ କିଲୋମିଟର ଗୁଡ଼ିକ ରହିଥାଏ ଗାଡ଼ି ରନିଂ କିଲୋମିଟର, ସେ କିଲୋମିଟର ମଧ୍ୟ ତାଙ୍କର ମେନସନ୍ ହୁଏ। ସେ ଅନୁସାରେ ସେ କମ୍ପାନୀ ପଇସା ପାଆନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ ଆପଣଙ୍କର ଆଉ କ'ଣ ଦାବି ରହିଲା ଯେ ଯାହା ମଝିରେ ମଧ୍ୟ ଆପଣ ବାହାରିଥିଲେ ରାଜରାସ୍ତାକୁ ଓହ୍ଲେଇବେ, ସରକାରଙ୍କ ପାଖକୁ ଦୌଡ଼ିଲେ, ବିଜେପି ସରକାର ପାଖକୁ ଦୌଡ଼ିଲେ, କିନ୍ତୁ ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କୁ ପୁଣି ଆପଣଙ୍କ କଥା ବୁଝାଯିବ। କ'ଣ ଏମିତି ହେଲା ଯେ ଆପଣଙ୍କ କଥା ପୁଣି ବୁଝିଲେନି, ଆପଣ ରାଜରାସ୍ତାକୁ ଓହ୍ଲେଇବା ପାଇଁ ଚେତା?
ଆଜ୍ଞା ଶୁଣନ୍ତୁ, ଆମେ ବର୍ତ୍ତମାନ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ଏଇ କମ୍ପାନୀରେ କାର୍ଯ୍ୟ କରୁଥିଲୁ। ଆଉ ବର୍ତ୍ତମାନ ଆମର କିଛି 2 ମାସ ହେବ ଗୋଟେ ନୂଆ ଠିକା କମ୍ପାନୀ ନେଇଛି, ଯାହାକି ଆମକୁ ସାଲେରୀ ଦେବାରେ ଢିଲା କରୁଛି। ପ୍ଲସ୍ ଆମର ଗୋଟେ ସ୍ପେଶାଲ ଆଲାଉନ୍ସ ପୂର୍ବତନ ସରକାର ଆମକୁ ଗୋଟେ 5000, 3000 ଯେଉଁଟା ଘୋଷଣା କରିଥିଲେ, ତାକୁ ମଧ୍ୟ ଦେଉନାହିଁ। ଆମର ଲିଡ଼ର ଭାଇମାନେ କିଛି ଦିନ ଏଇ ଜିନିଷକୁ ନେଇକି ଯେତେବେଳେ ଜଣେଇଥିଲେ, ତାଙ୍କୁ 100ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ବସିଆଯାଇଛି, ତାଙ୍କୁ ଡ୍ୟୁଟିରେ ନିଯୁକ୍ତି ଦିଆଯାଉନାହିଁ। ତ ଏଇଭଳି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବେଳକୁ ବେଳ ବହୁତ ଆମକୁ ଷ୍ଟ୍ରିକ୍ଟ କରାଯାଉଛି। ଯେମିତିକି ଝାଡ଼ା ଗଲେ ତାଙ୍କୁ ଗାଡ଼ି ଚଢ଼େଇ ହେବନି, ଗାଡ଼ି ୱାସିଂ ପାଇଁ ସମୟ ଦେଉନାହାନ୍ତି, ପ୍ଲସ୍ ଗାଡ଼ି ଖାଇବାକୁ ବି ସମୟ ଦେଉନାହାନ୍ତି। ଏଇଭଳି ଆଜ୍ଞା ନିର୍ଯାତନା ହେବା ଦ୍ୱାରା ଆମେ ଆମ ଦ୍ୱାରା ଯେତିକି ସମ୍ଭବ NHM office ହେଉ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ହେଉ, ଆମେ ଆମ ଲେଟର୍ ଆକାରରେ ହେଉ, ଆମେ ସବୁ ଜିନିଷ ଜଣେଇଛୁ। କୌଣସି ଅଧିକାରୀ ଆମ କଥା ଶୁଣିଲେନି। ଆଜି ଆମେ ଚାହୁଁଛୁ କୌଣସି ଗାଡ଼ି କୌଣସି ଲୋକଙ୍କୁ ହଇରାଣ କରିବୁନି, ଗାଡ଼ି ଚଲେଇବୁ, ପେସେଣ୍ଟ ନେବୁ, କିନ୍ତୁ ଆମର ଗୋଟେ GPS button ରହୁଛି, ଯେଉଁଟା ଅଫ୍ କରିକି ଆମେ ଡ୍ୟୁଟି କରିବୁ।
ନିଶ୍ଚିତ ରୂପରେ ସେମାନେ କମ୍ପାନୀର ଯେଉଁଭଳି ଭାବରେ ମନମାନି ଚାଲିଛି, କର୍ମଚାରୀଙ୍କ କଥା ବୁଝୁନି, ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ସେମାନେ ସିଧାସଳଖ କମ୍ପାନୀର ଯେହେତୁ ତାଙ୍କ ପାଇଁ କ୍ଷତି କରୁଛି କମ୍ପାନୀ, ତେଣୁ କମ୍ପାନୀକୁ ମଧ୍ୟ ସେ କ୍ଷତି ପହଞ୍ଚାଇବା ପାଇଁ ଚେତାବନୀ ଦେଉଛନ୍ତି। ଆମ ସହିତ ଆଉ ଜଣେ ଭାଇ। ଆଜ୍ଞା, ଆପଣ ଏତେ ଜାଗାକୁ ଗଲେ, ଆପଣଙ୍କ ପ୍ରତିଶ୍ରୁତି କାହିଁକି ପୂରଣ ହେଲାନି? କ'ଣ ଏମିତି କମ୍ପାନୀ ପ୍ରୀତି ସରକାରଙ୍କ ରହିଲା, ସରକାର କାହିଁକି ଶୁଣିଲେନି କମ୍ପାନୀ ପ୍ରୀତି ଆପଣଙ୍କୁ ଦେଖେ?
ଆଜ୍ଞା, ମୋତେ ତ ଫାଷ୍ଟ କରି ଲାଗୁଛି କମ୍ପାନୀ ଆଉ ସରକାର ମଧ୍ୟରେ କିଛି ଚାଲିଛି, ନହେଲେ କାହିଁ ଏତେ ଦିନ ଆମ ମିନିମମ୍ 200 ପିଲାଙ୍କୁ ଆମର ବସେଇ ଦେଇଛନ୍ତି। ଆମର ମୁଖ୍ୟ ଦାବି ସେ ପିଲା ଗାଡ଼ିରେ ଚଢ଼ିବା ଦରକାର। ଆଉ ଦ୍ୱିତୀୟରେ ଆମର ସାଲେରୀ, ଏଇ ଯେଉଁ କମ୍ପାନୀ ନୂଆ କମ୍ପାନୀ ନେଇଛି, ସାଲେରୀ ଠିକ୍ସେ ଆସୁନି। ଆଉ ଦ୍ୱିତୀୟରେ ଖାଇବା ପାଇଁ ଟାଇମ୍ ମିଳୁନି। ଆଉ ଆମେ ଚାହୁଁଛୁ ଯେ ରୋଗୀ ସେବା କରିବୁ, ରୋଗୀ ସେବା ବନ୍ଦ କରିବୁନୁ, କିନ୍ତୁ GPS ବଟନ୍ଟି ଅଫ୍ କରିବୁ।
ନିଶ୍ଚିତ ରୂପରେ ସେଇ ସମାନ କଥା, ରୋଗୀ ସେବା ସେମାନେ ଅବ୍ୟାହତି ରଖିବେ କିନ୍ତୁ GPS ବନ୍ଦ କରିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ ଦିନରାତି 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ଅନେକ ଲୋକଙ୍କ ଜୀବନ ଆପଣ ବଞ୍ଚାଇବାରେ ମଧ୍ୟ ଓଡ଼ିଶା ମଧ୍ୟ ଆଗରେ ରହିଛି, ଯେଉଁ 108 ଆମ୍ବୁଲାନ୍ସ ସେବା ଯେ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ରେଷ୍ଟ ପାଇଁ କ'ଣ ସୁବିଧା ରହିଛି?
ଆମର କୌଣସି ରେଷ୍ଟ ନାହିଁ। ଆମେ ଆମର ଡ୍ୟୁଟି 12 ଘଣ୍ଟା, କିନ୍ତୁ ଆମେ 12 ଘଣ୍ଟାରୁ ଉର୍ଦ୍ଧ୍ୱ 14 ଘଣ୍ଟା, 16 ଘଣ୍ଟା, 18 ଘଣ୍ଟା ଧରି କାମ କରିଯାଉଛୁ। ଆମର ଖାଇବାକୁ କୌଣସି ଟାଇମ୍ ନାହିଁ, ଆମେ ନିଜେ ଫ୍ରେଶ୍ ହେବାକୁ ବି ଟାଇମ୍ ନାହିଁ, ଗାଡ଼ି ୱାସିଂର ପାଇଁ ଟାଇମ୍ ନାହିଁ। ସେଇଥିରେ ବହୁତ ପେସେଣ୍ଟ ଉଠାଉଛୁ। ଆମର ଇନଭେଣ୍ଟରି ଜିନିଷ ବର୍ତ୍ତମାନ ଏବେ କହିଲେ କିଛି ନାହିଁ, ଫିନାଇଲ୍ଟିଏ ନାହିଁ। ଯେଉଁ ବ୍ଲଡ଼ରେ ବ୍ଲଡ଼ ହାତରେ ପେସେଣ୍ଟ ଉଠାଉଛୁ, ଗ୍ଲୋଭ୍ସ ନାହିଁ ପିନ୍ଧିବାକୁ। ବହୁତ ପ୍ରକାର ଅସୁବିଧାରେ ଆମେ ସମ୍ମୁଖୀନ ହେଇଛୁ। ଆଉ ଆମେ ଆଜି ବାଧ୍ୟ ହେଇ ଏଇ ନିଷ୍ପତ୍ତି ନେଇଛୁ ଯେ ଆମେ କିଛି ବି ଇଲିଗାଲ କାମ କରିବୁନି, ଆମେ ଲୋକଙ୍କ ସେବା କରିବୁ। ଆମର ମୋଟିଭ ନୁହଁ ଯେ ଲୋକଙ୍କୁ ହଇରାଣ କରିବା, ଆମେ ଲୋକଙ୍କ ସେବା ଯୋଗାଇବୁ, କିନ୍ତୁ ଆମେ GPS of କରି ସେବା ଦେବୁ ଲୋକଙ୍କୁ।
ଦେଖନ୍ତୁ, ଯାହା ଭାଇମାନେ ପ୍ରତିକ୍ରିୟା ଦେଉଛନ୍ତି, ସେମାନେ ଜିପିଏସ୍କୁ ଅଫ୍ କରିବେ ଏବଂ ରୋଗୀ ସେବା କରିବେ। ଦେଖନ୍ତୁ, ଓଡ଼ିଶା ସରକାର ଏ 108 ଆମ୍ବୁଲାନ୍ସ ଆସିବା ପରେ ଓଡ଼ିଶା ସରକାର ଗୋଟେ ବାହାବା ନେଉଥିଲେ, ରୋଗୀ ସେବାରେ ସେମାନେ ଆଗରେ ଅଛନ୍ତି। ଗ୍ରାମାଞ୍ଚଳର ଯେତେ ଅଧ୍ୟୁଷିତ ଅଞ୍ଚଳ ହେଉ ପଛେ 108 ଆମ୍ବୁଲାନ୍ସ ପହଞ୍ଚୁଥିଲା। ଯେଉଁ ଗରିବ ଲୋକମାନେ ମେଡ଼ିକାଲକୁ ଚିକିତ୍ସା ପାଇଁ, ସେ ଜ୍ୱର ହେଉ, ସେ ଝାଡ଼ା ହେଉ, ସେ ବାନ୍ତି ହେଉ କି ଯାହା ବି ଅସୁବିଧା ହେଉ, 108 ଆମ୍ବୁଲାନ୍ସକୁ ଫୋନ୍ କରୁଥିଲେ। 108 ଆମ୍ବୁଲାନ୍ସ ଇମିଡ଼ିଏଟ୍ ରେସ୍କ୍ୟୁ କରୁଥିଲା, ତାକୁ ନିକଟସ୍ଥ CSC ସେଣ୍ଟରରେ ତାଙ୍କୁ ହାଜର କରୁଥିଲା, ଯାହାଦ୍ୱାରା କି ଅନେକ ଲୋକଙ୍କ ଜୀବନ ମଧ୍ୟ ବଞ୍ଚି ଯାଉଥିଲା। ତେଣୁ ୟା ପରିସ୍ଥିତିରେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କୁ କାହିଁକି ଏ ସରକାର ଅଣଦେଖା କରୁଛନ୍ତି? ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଆପଣ ଏ ସରକାରଙ୍କ ପାଖରେ ଏମିତି କ'ଣ ଗୁହାରି କଲେ, ସରକାର କାହିଁକି ଅଣଦେଖା କଲେ?
ଆଜିକୁ ପ୍ରାୟ 10 ବର୍ଷ ହେବ ଆମେ ନିରବଚ୍ଛିନ୍ନ ଭାବେ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସୁଛୁ। ସେ ବାହାନଗା ଟ୍ରେନ୍ ଦୁର୍ଘଟଣା ହେଉ କି ଆମର ବାତ୍ୟା ହେଉ, ଯେକୌଣସି କୋଭିଡ଼ ହେଉ, ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ଆଜିକି ସେବା ଯୋଗାଇ ଆସୁଛୁ ପୁରା ନିରବଚ୍ଛିନ୍ନ ଭାବେ। କିନ୍ତୁ ଏଇଟା କ'ଣ ଟେଣ୍ଡର ସଂସ୍ଥା, ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା କମ୍ପାନୀକି ଟେଣ୍ଡର ଦେଇଦେଉଛି। ଯେହେତୁ କମ୍ପାନୀ ପ୍ରାଇଭେଟ୍ ସଂସ୍ଥା, ସିଏ କ'ଣ କରୁଛି, ତା'ର ପ୍ରଫିଟ୍ ଆଶାରେ ସିଏ କ'ଣ କରୁଛି, ଆମ ଉପରେ ନିର୍ଯାତନା କରୁଛି। ବିଭିନ୍ନ ପ୍ରକାର ନିର୍ଯାତନା ସିଏ ଆମ ଉପରେ କରୁଛି। ପ୍ରଥମତଃ ସିଏ ଆମକୁ ଠିକ୍ ସମୟରେ ସାଲାରୀ ଦେଉନି। ଆମର ଯେଉଁ ପାଇବାର ହକ୍ ଆମକୁ ଏପର୍ଯ୍ୟନ୍ତ ଗୋଟେ କମ୍ପାନୀ ଟେଣ୍ଡର ଚେଞ୍ଜ ହେଲାଣି ଅକ୍ଟୋବର 20ରୁ ଗୋଟେ କମ୍ପାନୀ ଛାଡ଼ିକି 20 21 ତାରିଖରୁ ଆଉ ଗୋଟେ କମ୍ପାନୀ ଯିଏକି ଜୀବିକା ଆମର ହେଲ୍ଥ କେୟାର, ସେ କମ୍ପାନୀ ନେଲାଣି। କିନ୍ତୁ ସେ ପୁରୁଣା କମ୍ପାନୀ ଆମକୁ ଏପର୍ଯ୍ୟନ୍ତ ତାର ଗ୍ରାଚୁଇଟି ପଇସା ଦେବାକୁ ନାହିଁ, ଯେଉଁଟାକି ରୁଲ୍ କହୁଛି 45 ଦିନ ଭିତରେ ସେ ଆମ ଗ୍ରାଚୁଇଟି ପଇସା କ୍ଲିୟର କରିବ, ନଚେତ୍ ତାର କ୍ଲିୟରାନ୍ସ ମିଳିବନି। କିନ୍ତୁ ଆଜି ଆସିକି 2 ମାସ ହେଇଗଲାଣି, କମ୍ପାନୀ ଏପର୍ଯ୍ୟନ୍ତ ଗ୍ରାଚୁଇଟି ପଇସା କ୍ଲିୟର କରିନି। ଆମକୁ ଗୋଟେ ଆମର ପୁରୁଣା ସରକାର ଥିଲେ, ନବୀନ ସରକାର, ବିଜେଡ଼ି ସରକାର, ଯିଏକି ଆମକୁ ଗୋଟେ ସ୍ପେଶାଲ ଆଲାଉନ୍ସ ଦେଇଥିଲେ ଯେ ବାହାନଗା ଟ୍ରେନ୍ ଦୁର୍ଘଟଣା ଆମେ ଯେଉଁ ଆମର ଅକ୍ଳାନ୍ତ ପରିଶ୍ରମ କରିଥିଲୁ, ସେଥିପାଇଁ ଆମକୁ ଗୋଟେ ସ୍ପେଶାଲ ଆଲାଉନ୍ସ ଡିକ୍ଲେୟାର କରିଥିଲେ, ଯେଉଁଟାକି ଆମକୁ ମିଳୁଥିଲା ହେଲ୍ପର ଆଟେଣ୍ଡାଣ୍ଟମାନଙ୍କୁ ମିଳୁଥିଲା 3000 ଟଙ୍କା, EMT ଓ ପାଇଲଟମାନଙ୍କୁ ମିଳୁଥିଲା 5000 ଟଙ୍କା, ଯେଉଁଟାକି ଆମର ପ୍ରିଭିୟସ୍ ମନ୍ଥର ପୁରୁଣା କମ୍ପାନୀର ସିଏ ସେଇଟା ଆମକୁ ଏପର୍ଯ୍ୟନ୍ତ ଦେଇନାହିଁ। ଏପର୍ଯ୍ୟନ୍ତ ବି ଆଜିକି 11 ତାରିଖ ହେଇଗଲାଣି, 10 ତାରିଖ ହେଇଗଲାଣି, ଆମକୁ ଏପର୍ଯ୍ୟନ୍ତ ସାଲାରୀ ମିଳିନାହିଁ। ଆମର ଯେଉଁ ପୁରୁଣା ଭାଇମାନେ ଥିଲେ, ଲିଡ଼ର ଭାଇମାନେ ଥିଲେ, ଯେଉଁମାନେ ଆମ ପାଇଁ ଏତେ ସବୁ କଲେ, ଆଗ ଧାଡ଼ିର ଲିଡ଼ରମାନେ ଥିଲେ, ଏ ନୂଆ କମ୍ପାନୀ କ'ଣ କଲା ନା ପୁରୁଣା କମ୍ପାନୀ ଷ୍ଟାଫ୍ମାନଙ୍କର ଚାଲରେ, ସେମାନଙ୍କର ବୁଦ୍ଧିରେ ସିଏ ଆମ ଲିଡ଼ର ଭାଇମାନଙ୍କୁ କ'ଣ କଲା ନା ଡ୍ୟୁଟି ଦେଲା ନାହିଁ, ଅନବୋର୍ଡ଼ିଂ କଲା ନାହିଁ, ଆଜି ପର୍ଯ୍ୟନ୍ତ ଅନବୋର୍ଡ଼ିଂ କଲା ନାହିଁ। ଆମେ ଏଥିପାଇଁ NHMକୁ ଜଣାଇଲୁ, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଇଲୁ, ଗଭର୍ଣ୍ଣମେଣ୍ଟ ପାଖକୁ ମଧ୍ୟ ଗଲୁ, ଓଡ଼ିଶା ସରକାରଙ୍କୁ ଜଣାଇଲୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଲୁ। ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଆମକୁ ଖାଲି ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ଟେକ୍ନିକାଲ ଇସ୍ୟୁ, ଏଇଆ ହେଉଛି, ସେଇଆ ହେଉଛି, ଏମିତି କରିକି ଆମକୁ 2 ମାସ ହେଲା ଆମକୁ ପିଲାଙ୍କୁ ଡ୍ୟୁଟି ଦେଉନାହାନ୍ତି। ବିଭିନ୍ନ ପ୍ରକାର ଅତ୍ୟାଚାର ହେଉଛି। ପିଲାଙ୍କୁ ଯଦି କାହାକୁ ଟଏଲେଟ୍ ଲାଗିଲା, ପିଲା ଯଦି ଟଏଲେଟ୍ କହୁଛି ମୁଁ ଏ କେସ୍ରେ ନେଇପାରିବିନି, ଟଏଲେଟ୍ ଯିବି, ତ ପିଲାର ଚାକିରି ପଳାଉଛି। ଖାଇବା ପାଇଁ ଟାଇମ୍ ନାହିଁ, ଖାଇବନି ତୁମେ ବାଟରେ ଖାଇବ, ଖାଇବା ପାଇଁ ଟାଇମ୍ ନାହିଁ, ୱାସିଂ ନାହିଁ। ଗାଡ଼ି ଦିନକୁ 15-20ଟା କେସ୍ କରୁଛି, କିନ୍ତୁ ୱାସିଂ ନାହିଁ। ସେଇଥିରେ ଆକ୍ସିଡେଣ୍ଟ କେସ୍, ସେଇ ବ୍ଲଡ଼ ଉପରେ ଆଉ ଗୋଟେ ପେସେଣ୍ଟ ଯାଉଛି, ସେଇ ପଏଜନିଂ କେସ୍, ତାରି ଉପରେ ଆଉ ଗୋଟେ ପେସେଣ୍ଟ ଯାଉଛି, ଭୋମିଟିଂ କଲା ପେସେଣ୍ଟ, ତାରି ଉପରେ ଆଉ ଗୋଟେ ପେସେଣ୍ଟ ଯାଉଛି। ମାନେ ଗାଡ଼ି ୱାସିଂ ହିଁ ହେଉନାହିଁ। ତ ଏଥିରେ ରୋଗୀ ସେବା କ'ଣ ପାଇବେ ଠିକ୍ସେ? ଗାଡ଼ିର ମେଣ୍ଟେନାନ୍ସ ଠିକ୍ ନାହିଁ, କେଉଁଠି ଏସି ଗଳି ପଡ଼ିଛି, କାହାର ଡୋର୍ କାମ କରୁନି, ଗାଡ଼ି ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ହେଉଛି। ମାନେ କମ୍ପାନୀ ଖାଲି ପଇସା ଖାଇବାରେ ଲାଗିଛି, କୌଣସି କାମ ଗାଡ଼ିର କରୁନାହିଁ, ପିଲାଙ୍କୁ ଠିକ୍ସେ କେୟାର ନେଉନାହିଁ, ପିଲାଙ୍କର କୌଣସି ଦାବି ପୂରଣ କରୁନାହିଁ, ପିଲାଙ୍କୁ ନାନା ପ୍ରକାର ନିର୍ଯାତନା ଦେଉଛି, ଏମିତି ବିଭିନ୍ନ ପ୍ରକାର ହଇରାଣ କରୁଛି କମ୍ପାନୀ। ତେଣୁ ଆଜି ଆମେ ବାଧ୍ୟ ହେଇଛୁ ଏ କମ୍ପାନୀର ଯେଉଁ ଦାଦାଗିରି ଚାଲିଛି, ଏ କମ୍ପାନୀ ଦାଦାଗିରିକି ବନ୍ଦ କରିବା ପାଇଁ ଆମେ କ'ଣ କରିଛୁ ନା ଗାଡ଼ି ଆଜି ଅଫଲୋଡ଼ କରିନାହୁଁ, ଅଫଲୋଡ଼ କରିଛୁ, କିନ୍ତୁ ପେସେଣ୍ଟ ଆମେ କେସ୍ କରିବୁ, ପେସେଣ୍ଟ ନେବୁ। ତେଣୁ ସାଧାରଣ ଜନତାକୁ ଆମେ କହିଦେବାକୁ ଚାହୁଁଛୁ ଯେ ଆମର ଗାଡ଼ି କେସ୍ କରୁଛି, ପେସେଣ୍ଟ ନେଇକି ଯିବ। ତେଣୁ ଆପଣମାନେ କଲ୍ କରି କେସ୍ ପେସେଣ୍ଟ ମାନେ ଗାଡ଼ି ବୁକ୍ କରିପାରିବେ। କିନ୍ତୁ ଯଦି ସେମାନେ କୁହନ୍ତି ଯେ ଗାଡ଼ି ନାହିଁ ବୋଲି, ତ ଆପଣମାନେ ସେମାନଙ୍କୁ ବାଧ୍ୟ କରିବେ ଯେ ନାଇଁ, ଗାଡ଼ି ଅଛି, ଆପଣ ଆମକୁ ଦିଅନ୍ତୁ।
ନିଶ୍ଚିତ।
ନିଶ୍ଚିତ ରୂପରେ ଗୋଟେ ବଡ଼ କଥା ଭାଇ କହିଲେ ଯେ ବର୍ତ୍ତମାନ ଯେତେବେଳେ ଜିପିଏସ୍ କାମ କରୁନି ବା କମ୍ପାନୀ ଗାଡ଼ି ଗୁଡ଼ିକୁ ଟ୍ରାକ୍ କରିପାରିବ ନାହିଁ, ଗାଡ଼ି କୁଆଡ଼େ ଯାଉଛି, କେଉଁଠୁ ପେସେଣ୍ଟ ଉଠାଉଛି କି କ'ଣ, ଏବଂ ସେଇ ରିଗାର୍ଡ଼ିଂରେ ମଧ୍ୟ ସେମାନେ ସରକାରଙ୍କ ଠାରୁ କିଛି ବେନିଫିଟ୍ ପାଇବେ ନାହିଁ। ତ ନିଶ୍ଚିତ ରୂପରେ ଯେତେବେଳେ ଲୋକମାନେ 108 ଆମ୍ବୁଲାନ୍ସକୁ କଲ୍ କରିବେ, ସେତେବେଳେ ସେମାନେ ଆପଣଙ୍କୁ ମନା କରୁଥାଇପାରନ୍ତି ଯେ ଗାଡ଼ି ନାହିଁ, ଏ ରୁଟ୍ରେ ଗାଡ଼ି ନାହିଁ, ଆପଣ ଅଲଗା ଗାଡ଼ିରେ ନେଇ ଆସନ୍ତୁ। ତେଣୁ ସେତେବେଳେ ମଧ୍ୟ ଆପଣ 108କୁ ବାଧ୍ୟ କରନ୍ତୁ, ଆପଣଙ୍କୁ ଗାଡ଼ି ଯୋଗାଇ ଦିଆଯାଉ ବୋଲି ଆପଣ ଦାବି ମଧ୍ୟ କରନ୍ତୁ। କାହିଁକିନା ଆପଣ ଦେଖୁଛନ୍ତି ଯେଉଁ ଆପଣ ଗୋଟେ ସେକେଣ୍ଡରେ କଲ୍ କରୁଛନ୍ତି, 108 ଡାଏଲ୍ କରିଦେଲେ ଯେଉଁଠି କଲ୍ ଆସିଯାଉଛି, ଆପଣଙ୍କ ପାଖରେ ଗାଡ଼ି 10 ମିନିଟ୍ ଭିତରେ ପହଞ୍ଚି ଯାଉଛି। ଏଇ ଯେଉଁ ପହଞ୍ଚାଉଥିବା ଏଇ ଯେଉଁ ଅଛନ୍ତି ଟେକ୍ନିକାଲ୍ ଟିମ୍ କୁହନ୍ତୁ, ଡ୍ରାଇଭର କୁହନ୍ତୁ, ଯେଉଁମାନେ ପାଇଲଟ୍ କୁହନ୍ତୁ, ଏମାନେ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରି ଆପଣଙ୍କ ପାଖରେ ସେବା ଯୋଗାଉଛନ୍ତି, ଆପଣଙ୍କୁ ବିନା ମୂଲ୍ୟ ନେଇକି ସରକାରୀ ମେଡ଼ିକାଲରେ ପହଞ୍ଚେଇ ଆପଣ ଜୀବନ ବଚାଉଛନ୍ତି, ତ ସେମାନଙ୍କର ପଛପଟର ତାଙ୍କର ଯେଉଁ କର୍ମ ପଛର ଯେଉଁ ଦୁଃଖଟାକୁ ସେମାନେ ଆପଣଙ୍କ ପାଖରେ ବଖାଣିଲେ କି କେଉଁଭଳି ଭାବରେ ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ଏଭଳି ଭାବରେ ଯେଉଁଭଳି ଭାବରେ କମ୍ପାନୀ ତାଙ୍କ ଉପରେ ଦବଙ୍ଗିରି କରୁଛି, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁଭଳି ଭାବରେ ଆଜିଠୁ ସେମାନେ ବଟମ୍ ଅଫ୍ କରିଛନ୍ତି, ଏହା ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ କଣ୍ଟିନ୍ୟୁ ରଖିବେ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇନି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାଙ୍କ ସହିତ ବିଶ୍ଵ ବିଶ୍ୱଶ୍ରୀ, ସୂଚନା ଟିଭି।